ହଉଛେ ପ୍ରତୀକ୍ଷା ଭୋଇ ଆଉ ମୁଇଁ ହଉଛେ ଗୁଡେସିରା ଗ୍ରାମ ପଞ୍ଚାୟତର। ରଣେଶ୍ୱର ରାମଚଣ୍ଡୀର ପୂଜା ପରେ ସବେ ମିଳିମିଶି କରି ଆସିଲେ, ସବେ ବସଲେ, ସବେ ନିଜର ନିଜର କଥା କହିଲେ, ସବେ କୁଲତା ଜାତିର ଏଥିରେ ସବେ ସବୁ କିଛି ଜାଣିପାରିଲା କି କେନ୍ତା ହେସି, କେନ୍ତା ଆମର ପର୍ବ କେନ୍ଥେ ଆମେ ମନାସୁଁ, କେନ୍ଥେ କରସୁଁ, ସବୁ ଆମେ ଜାଣିପାରିଲା। ଛୁଆମାନଙ୍କୁ ବି ଆଗକେ ଜାନବାର୍ ଲାଗି ଏଥି ମିଲଲା କି ନିଜର ନିଜର ସମାଜ ଲାଗି କେତେ କେତେ ଆମେ କହିପାରମା, କେତେ ଆମେ ସବେ ମିଳିମିଶିକରି ରହିପାରମା। ତ ହେଥିର୍ ଲାଗି ଆମେ ଏଇଟା କୁଲତା ସମାଜର 3 ନମ୍ବର ବରଷ ଆମର ଏଇ ଗାଁର। ତ।
ମୁଇଁ ଖଗେଶ୍ୱର ସାହୁ, ବରଗଡ଼ ବ୍ଲକ ବାବା ବିଶ୍ୱାସ କୁଲତା ସମାଜର ସମ୍ପାଦକ। ଆଜି ଗୁଡେସିରା ଗ୍ରାମବାସୀ ପଞ୍ଚାୟତର ଗ୍ରାମବାସୀଙ୍କ ତରଫରୁ ଗୁଡେସିରା ଗାଁରେ ନୁଆଁଖାଇ ଭେଟଘାଟ କରାହେଉଛି ଆମର କୁଲତା ଭାଇମାନଙ୍କର ଦ୍ୱାରା। ଗାଁର ସବୁ କୁଲତା ଭାଇମାନେ ଗୋଟେ ଭାଗବତ ଟୁଙ୍ଗିଟେ ଯେନ୍ଟା ବନେଇଛନ୍, ଭାଗବତ ଟୁଙ୍ଗିରେ ରଣେଶ୍ୱର ରାମଚଣ୍ଡୀଙ୍କୁ ପୂଜା କରି କରି ମାନେ ଆସୁଛନ୍ ଆଉ ସବୁ ପରିବାର ସମସ୍ତେ ଦର୍ଶନ କରୁଛନ୍। ଜୟ ରଣେଶ୍ୱର ରାମଚଣ୍ଡୀ।
ଗୁଡେସିରା ଗ୍ରାମ ପଞ୍ଚାୟତ କୁଲତା ସମାଜ ତରଫରୁ ସମସ୍ତଙ୍କୁ ନୁଆଁଖାଇ ଜୁହାର। ଆଜି ଆମେ 3 ନମ୍ବର ବରଷ ନୁଆଁଖାଇ ଭେଟଘାଟ କୁଲତା ସମାଜ ଗୁଡେସିରା ଗ୍ରାମ ପଞ୍ଚାୟତ ତରଫରୁ ପାଳନ କଲୁ। ଆଉ ସେଥି ଡିଷ୍ଟ୍ରିକ୍ଟ ତରଫରୁ, ବ୍ଲକ ତରଫରୁ ବହୁତ ଗେଷ୍ଟ ଆସିଥିଲେ। ସମସ୍ତେ ଆମକୁ ବହୁତ ସହଯୋଗ କଲେ। ଆଉ ଆମର ସମ୍ବଲପୁରରୁ ଆମର ରଣେଶ୍ୱର ରାମଚଣ୍ଡୀ ମନ୍ଦିରର ପୂଜକ ବି ଆସିଥିଲେ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ଆଉ ଆମକୁ ବହୁତ ତହକ ଦେଲେ ଯେନ୍ମାନେ ଗେଷ୍ଟ ମାନେ ଆସିଥିଲେ। ଆଉ।
ଜୟ ରଣେଶ୍ୱର ରାମଚଣ୍ଡୀ। ନୂଆ ଗୁଡେସିରା ଗ୍ରାମ ପଞ୍ଚାୟତ କୁଲତା ସମାଜ ତରଫରୁ ସମସ୍ତଙ୍କୁ ନୂଆଖାଇର ଜୁହାର। ଏ ଯେନ୍ ଆମେ ନୂଆଖାଇ ଭେଟଘାଟଟା ପାଳନ କରୁଛୁଁ ଆମର ପଞ୍ଚାୟତରେ କୁଲତା ସମାଜ ତରଫରୁ, ଏଇଟା 2023 ମସିହା ଅକ୍ଷି ତୃତୀୟା ଦିନ ଆମେ ଗୋଟେ ସଭା କରିଥିଲୁ, ଯେନ୍ଥିରେ କି ପ୍ରତିବର୍ଷ ଆମେ ଗୋଟେ ନୂଆଖାଇ ଭେଟଘାଟ ପାଳନ କରବାର ଗୋଟେ ସ୍ଥିର କରିଥିଲୁ। ଆଉ ଏଇଟା ଆଜକେ 3 ନମ୍ବର ବରଷ ହେଲା ଚାଲି ଆସୁଛେ। ଖାଇ ଭେଟଘାଟର ମୂଳ ଉଦ୍ଦେଶ୍ୟଟା ହଉଛେ ଆମର ସମାଜର ଯେତେ ଭାଇ ଭଉଣୀ ଅଛନ୍ ସମସ୍ତଙ୍କୁ ଆମେ କେନ୍ତେ ବାନ୍ଧିକି ରଖିପାରମୁ, ସମସ୍ତେ ସମସ୍ତଙ୍କୁ ସହଯୋଗ କରିପାରମୁ, ଆଉ ଆମର ସମାଜର କେନ୍ତେ ଉନ୍ନତି ହେବା, ସେଇଟା ଆମର ଲକ୍ଷ୍ୟ।
ସମସ୍ତଙ୍କୁ ନୂଆଖାଇ ଶୁଭେଚ୍ଛା ଆଉ ଜୁହାର। ଆଉ ଆଜି ଆମର ଯାହା ସବୁ କୁଲତା ସମାଜ ଗୁଡେସିରା ଗ୍ରାମ ପଞ୍ଚାୟତ ସବୁ ଭାଇ ଭଉଣୀମାନଙ୍କୁ ନେଇକରି ଆମର ପାଳନ କରାଯାଉଛି ନୂଆଖାଇ ଭେଟଘାଟ ଉତ୍ସବଟା। ଏଥିରେ ପହେଲା ଆମେ ମା ରଣେଶ୍ୱର ରାମଚଣ୍ଡୀଙ୍କର ପୂଜା ଲାଗି ଯେତ୍କି ସବୁ ଆୟୋଜନ କରବାର୍କେ ପଡ଼୍ସି, ସମସ୍ତ ଆମର ମା ଭଉଣୀମାନେ ସେଥିରେ ସମସ୍ତେ ଅଂଶଗ୍ରହଣରୁ ସବୁ ପୂଜା ସାମଗ୍ରୀ ଆସିକରି ଆମର ଗାଁର ଯେନ୍ ଗୋଟେ ଆମେ କରିଛୁଁ ଛୋଟେ ମନ୍ଦିର ବାଗିର, ସେ ଜାଗାରେ ମାଙ୍କର ତାଙ୍କର ପୂଜା ଆରମ୍ଭ କରାଯାଏସି। ଆମେ ମିଳିତ ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରି କରି ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ କରସୁଁ। ସମସ୍ତଙ୍କର ଭେଟଘାଟ ସହ ଯେନ୍ଥିରେ ଆମର କୁଲତା ସମାଜର ଯେନ୍ ସବୁ ପରମ୍ପରା ଅଛି, ଯାହା ସବୁ ରୀତି ରିବାଜ ଅଛି, ସେ ସବୁ ବିଷୟରେ ଆମର ଛୋଟ ଛୋଟ ଯେନ୍ ପିଲାମାନେ ଅଛନ୍ ସେମାନେ ତଥା ଆମର ମା ଭଉଣୀମାନେ ଆର୍ ସମସ୍ତେ ବି ଯେନ୍ମାନକେ ଯେତ୍କି ଜାଣିଛନ୍ ତ ଜାଣିଛନ୍, ଯେତ୍କି ନାଇଁ ବି ଜାନି ସେ ବିଷୟରେ ସମସ୍ତଙ୍କୁ କିନି ଜଣାବାର ଏଇଟା ଗୋଟେ କିନି ବହୁତ ବଢ଼ିଆ ଗୋଟେ କିନି ମୌକାଟେ ଆମକୁ ମିଲ୍ସି। ଆଉ ଯେନ୍ଥିରେ କିନି ଆମେ ଏଇଟା 3 ବର୍ଷ ଧରିକିରି କରି କରି ଆଉଛୁଁ, ଆଉ ଏଥିରେ ନିଶ୍ଚିତ ରୂପରେ ଆମେ ବହୁତ ସଫଳତା ପାଇଛୁଁ।
ପିଲାମାନେ ନୂଆ ହିସାବରେ ଆରମ୍ଭ କଲେ। ଆମର କୁଲତା ସମାଜର ଭାଇ ଭଉଣୀ, ମା ବେଟି ସମସ୍ତଙ୍କୁ ଆମେ କେନ୍ତାକରି ଏକ କର୍ମା ବୋଲିକରି ଭାବନା କଲେ। ତାର୍ପରେ ଭାଇ ଭାଇମାନେ ସମସ୍ତେ ବସିକରି ବିଚାର କଲେ ଯେ ଆମେ ନୂଆଖାଇର ବାସି ଦିନେ ଏ କବାଟଟା କର୍ମା ବୋଇଲେ। କାଁ କରି ଦୂର ଦୂରାନ୍ତର ଆମର ପିଲାମାନେ ଚାକିରିମାନେ କରୁଛନ୍, କିଏ ଆସିପାରୁଛେ, କିଏ ନା ଆସିପାରୁଛେ। ନୂଆଖାଇ ଦିନ ସମସ୍ତେ ଆମେ ଭେଟ ନେଇ ହେଇପାରବାର୍, ସେଥିର୍ଲାଗି ନୂଆଖାଇ ବାସି ଦିନ ଏଇଟା କରାଗଲା। ଆଉ ଦୂର ଦୂରାନ୍ତରନୁ ଭାଇମାନଙ୍କୁ ଡାକିକରି ଆମେ ଆମରି କୁଲତା ସମାଜର ବାବଦରେ କିଛି ଜାନବାର୍ ଲାଗି ଆଜ୍ଞାମାନଙ୍କୁ ଡକେଇ କରି କିଛି ଆମେ ତାଙ୍କନୁ ଶିଖବାର୍ ଲାଗି, ଜାତି ବିଷୟରେ ଏସବୁ ଆଲୋଚନା କରବାର୍ ଲାଗି ଆଉ ଆମର୍ ପରମ୍ପରାକେ ଧରବାର୍ ଲାଗି ଆମେ ଏ କାମ କରିକି ଆସୁଛୁଁ।
ଇ ଯେନ୍ କାର୍ଯ୍ୟକ୍ରମ 3 ବରଷ ହେଲାନ ପାଳନ କରିକିରି ଆମେ ଆସୁଛୁ, ସେଟା କାର୍ଯ୍ୟକ୍ରମ ନୁହେଁସି। ଆମର ଏଇଟା ଗୋଟେ ନୂଆଖାଇର ଭେଟ ଘାଟ। ଆଉ ନୂଆଖାଇର ଭେଟ ଘାଟ ବେଲେ କାଣା, କମ୍ ସେ କମ୍ ଯେନ୍ମାନେ ବାହାରେ ଅଛନ୍, ବାହାରୁ ଆସୁଛନ୍, ନୂଆଖାଇକିରି ପଲେଇ ଯାଉଛନ୍, ଆମେ କିଏ କାହାକେ ଚିହ୍ନି ନାଇଁ ପାରବା, କିଏ କାହାକେ ଜାନି ନାଇଁ ପାରବା। ଯେନ୍ ଦୁସରା ଦିନ ଯେନ୍ ରହୁଛେ, ନୂଆଖାଇର ପରବର୍ତ୍ତୀ ଦିନ ଯେନ୍ ରହୁଛେ, ସେ ଦିନରେ ଆମେ ସମସ୍ତେ ଯେନ୍ ଘରେ ରହୁଛୁଁ, ସେ ଦିନଟା ଯେନ୍ କରୁଛୁଁ, ସେଟା ସବେ ଭେଟ ହେଇକିରି ସବେ ସମସ୍ତଙ୍କୁ ଚିହ୍ନା ଜନା ରହୁଛୁଁ। ସେ ଚିହ୍ନାର ଜନାଟା ହେଉଛି ଆମର ଭେଟ ଘାଟ। ବାହାରେ ଯେନ୍ମାନେ କାମ କରୁଛନ୍ ସେମାନେ ଆର ଦିନ ପଲେଇ ଯିବେ, ସେ ତାକୁ ଆମେ ରଖିକରି ସେ ଏଇ ଭେଟ ଘାଟ କାର୍ଯ୍ୟକ୍ରମଟା ଆମେ ରଖିଛୁ। ଇତାର ମେନ୍ ଲକ୍ଷ୍ୟଟା ହେଲା, ନୂଆଖାଇର ଭେଟ ଘାଟର ଆମର ମେନ୍ ଲକ୍ଷ୍ୟଟା ଏଇଟା ଯେ କାଣା ହେଉଛି, ନୂଆଖାଇର ବାସି ଦିନ ସବୁ ଛାଡ଼ଖାଇ ବୋଲିକିରି ମାନସନ୍, ଯେନ୍ ଛାଡ଼ଖାଇଟା ଛେଲ୍ ମେଢ଼ି ଝୁରି ଶିକାର ଏନ୍ତା କରିକିରି ସେ ଦିନଟା କାଟିବେ। ତ ଆମେ ସେ ଦିନକେ ଆମେ ଛେଲ୍ ମେଢ଼ି ଝୁରି ଶିକାର ନାଇଁ କରିକିରି ଆମେ କେନ୍ତି ତାକେ ଭଲ୍ ଭାବେ ପାଳନ କର୍ମା, କେନ୍ତି ଭଲ୍ ଭାବେ କର୍ମା, ଗୋଟିଏ ଦେବୀ ମାଆଙ୍କ ଆବାହନ କର୍ମା, ଦେବୀ ମାଆଙ୍କର ପୂଜା କର୍ମା, ଆଉ ସମସ୍ତେ ମିଶିକରି ସେଟାକେ ଗୋଟେ ଜାକ ଜମକରେ ଚିହ୍ନା ପରିଚୟ ହେଇକରି ଆମେ ତାକେ ପାଳନ କର୍ମା। ସେଟା ହେଉଛି ଆମର ନୂଆଖାଇ ଭେଟ ଘାଟର ମୂଳ ଲକ୍ଷ୍ୟ। ଜୟ ରଣେଶ୍ୱର ରାମଚଣ୍ଡୀ କି ଜୟ, ରଣେଶ୍ୱର ରାମଚଣ୍ଡୀ କି ଜୟ, ରଣେଶ୍ୱର ରାମଚଣ୍ଡୀ କି। ନୂଆଖାଇର ଜୁହାର।